ତ ଦେଖନ୍ତୁ, ଯୋଉପଟେ ସୀମା ନେଉଛନ୍ତି, ଆସୁଥିବା ଲୋକମାନଙ୍କୁ ସ୍ୱାଗତ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଧାନ କଳସ ଆଣୁଛନ୍ତି। ଅଛନ୍ତି ସମସ୍ତେ, ବାପା ମାନେ ସମସ୍ତେ ରୋଷେଇ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଏଇଠି ରୋଷେଇ ହେଉଛି ଯେଉଁ ଆସିବା ଯିବା ଲୋକ ସମସ୍ତଙ୍କ ପାଇଁ। ତ ଏଇପଟେ ରୋଷେଇ କିଛିଟା ରଖା ହେଇଛି। ତ ଏଇପଟେ ବର୍ତ୍ତମାନ ଚାଲିଛି, ଦେଖନ୍ତୁ, ଯାହା ସବୁ ସବଜି ପତର, ଯାହା ସବୁ ତରକାରୀ ଆଇଟମ୍, ଭାତ ସବୁ ଚାଲିଛି। ଆଉ ତ ଏଇପଟେ କାଲି ମିଲ୍ସ ରାଇସ୍ ହେଉଛି। ଭଉଣୀମାନେ ଅଛନ୍ତି, ତାଙ୍କେ ବିରି ରୁବୁଛନ୍ତି, ଯେଉଁଟା ବରା ତିଆରି ହେବ। ତ ସମସ୍ତେ ଆଖପାଖ ଗାଁର ସମସ୍ତେ ଆସିଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ଦେଖିପାରୁଥିବେ ସବୁ ଏଠି ବିରି ରୁବା ହେଉଛି। ଆମର ମମତା ଅଛନ୍ତି। ତ ଏମିତି ଭାବରେ କାମ ଚାଲିଛି, ଆଉ ଆସିବେ। ତ ଏଇପଟେ ଏଠି ଦେଖିପାରୁଥିବେ, ଏଠି ଯୋଉ ବାବା ମାନେ ଆସିଛନ୍ତି, ସେଇ ବାବା ମାନଙ୍କ ପାଇଁ ଏଠି ରୋଷେଇ ହେଉଛି। ଏଇଟା ପନିରଟା ଇଏ ଚଣା ଅଛି ପନିରକୁ। ତାପରେ ଏପଟେ ତରକାରୀ ହେଉଛି, ଦେଖିପାରୁଥିବେ ସମସ୍ତେ ଅଛନ୍ତି, ମା ମାନେ ମଧ୍ୟ ଅଛନ୍ତି। ତ ସେପଟେ ଯଜ୍ଞ ଚାଲିଛି, ଏପଟେ ରୋଷେଇ ଚାଲିଛି। ଆଜ୍ଞା, আর କୁହନ୍ତୁ। ଦେଖ, ପନିରକୁ ଆମର ଆଜ୍ଞା କେମିତି ବାଟୁଛନ୍ତି, ପୁରା ପାଟିରୁ ଲାଳ ବୋହିଯିବ ସେମିତି ଆଇଟମ୍ କରୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବାବାମାନଙ୍କର ଭିକ୍ଷା ଚାଲିଛି। ତ ବାବାମାନେ ଭିକ୍ଷା କରୁଛନ୍ତି, ଦେଖନ୍ତୁ। ତ ବାବାମାନେ ବର୍ତ୍ତମାନ ଭିକ୍ଷା କରୁଛନ୍ତି। ଆଜ୍ଞା। ଦେଖନ୍ତୁ, ବାବାମାନେ ଭିକ୍ଷା କରୁଛନ୍ତି ଏବେ। ବାବାମାନେ ସମସ୍ତେ, ଭକ୍ତମାନେ ସମସ୍ତେ ବସିଛନ୍ତି। ତ ସମସ୍ତେ ବାବାମାନେ ଭିକ୍ଷା ଚାଲିଛି। ଏବେ ସାଧାରଣ ଭକ୍ତମାନଙ୍କ ଭିକ୍ଷା ପଟେ ଦେଖିବା। ତ ଭକ୍ତମାନଙ୍କର ଭିକ୍ଷା ପଟେ ମୁଁ ଦେଖେଇବି, ସେପଟେ ଯାଉଛି, ସେପଟେ ଦେଖେଇବି। ତ ଦେଖିପାରୁଥିବେ, ଯଜ୍ଞରେ ଯେତେ ଲୋକ ଆସୁଛନ୍ତି ସମସ୍ତେ ପଟେ ଖାଇବା ବ୍ୟବସ୍ଥା କରାହେଉଛି। ଏଠି ଭାତ ଅଛି, ଭାତ ଡାଲି ସବୁ ଅଛି। ଦେଖିପାରୁଥିବେ, ଏଠି ସବୁ ରଖାହେଇଛି। ଏଠିରୁ କାଢ଼ି ନେଇକି ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ଦିଆହବ। ତ ମୁଁ ଗୋଟିଏ ଲାଇନ୍ରେ ଦେଖେଇବି। ତ ସମସ୍ତେ ଯିଏ ଯିଏ ଦାୟିତ୍ୱ ନେଇଛନ୍ତି, ସମସ୍ତେ ଦାୟିତ୍ୱରେ ନିଜ ନିଜ କାମ କରୁଛନ୍ତି। ଏପଟେ ଚାଲିଛି, ଦେଖିପାରୁଥିବେ, ଖାଉଛନ୍ତି, ଖାଉଛନ୍ତି। ଏଇପଟେ ଆଉ ବସିଛନ୍ତି। ତ ଏମିତି ଲାଇନ୍ ଲାଇନ୍ ବସିବେ। ତ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ଦିଆହେଉଛି। ନିଜ ନିଜର ଦାୟିତ୍ୱରେ ନିଜେ ନିଜେ ଅଛନ୍ତି। ଯିଏ ତରକାରୀ ବାଣ୍ଟିବ ସେ ତରକାରୀ ବାଣ୍ଟିବ, ଯିଏ ଭାତ, ଯିଏ ପାଣି, ଯିଏ ଯାହାକୁ ଯେଉଁଟା ଦରକାର ହେବ ସବୁ ବ୍ୟବସ୍ଥା କରାହେଇଛି। ଟାଙ୍କରରେ ପାଣି ରଖାହେଇଛି, ସେଠି ପାଣି ହାତ ଧୋଇକି ଏପଟେ ଆସିକି ବସିବେ। ସମସ୍ତେ ସେଠି ହାତ ଧୋଇବା ପାଇଁ ଯାଇଛନ୍ତି। ଦେଖନ୍ତୁ, ଏହିପରି ବ୍ୟବସ୍ଥା କରାଯାଇଛି। ତ ଏଇପଟେ ଖାଲି ଏପଟେ ଛୋଟ ଛୋଟ ଆମର ଯେଉଁ ବାବୁମାନେ ବସିଛନ୍ତି, ଏପଟେ ନାନୀମାନେ ବସିଛନ୍ତି। ତ ସମସ୍ତଙ୍କୁ ଏପରି ଭାବରେ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ, ଟିକେ ଅନ୍ଧାର ରହିଛି, କାହିଁକି ନା ଉପରେ ଷ୍ଟାଣ୍ଡ ଅଛି। ଛୋଟଠାରୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସବୁ ବସିବାର ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ ଖାଇବାର ବ୍ୟବସ୍ଥା କରାଯାଇଛି, ପିଇବା ପାଇଁ ପାଣିର ବ୍ୟବସ୍ଥା କରାଯାଇଛି, ସବୁ ଅଛି। ତ ଦେଖିପାରୁଥିବେ, ଏମିତି ବ୍ୟବସ୍ଥା କରାଯାଇଛି। ସମସ୍ତେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଟିକେ ଦେଖା ତୁମକୁ। ଦର୍ଶକ ବନ୍ଧୁ,
କମିଟି ଅନୁରୋଧ କରାଯାଉଛି, ବସିବାକୁ ବ୍ୟବସ୍ଥା କରନ୍ତୁ।
ସମସ୍ତେ ନିଜ ନିଜର ଯେଉଁ ନାନୀମାନେ ନିଜର ଦାୟିତ୍ୱରେ କାମ କରୁଛନ୍ତି, ସମସ୍ତେ ଭାଇ ଭଉଣୀ ମିଳିମିଶି ସମସ୍ତେ କରୁଛନ୍ତି। ଦେଖିପାରୁଥିବେ ସମସ୍ତେ।
ଏମାନେ ଉଠି ପଡ଼ିଲା ପରେ ଆଉ ଥରକୁ ବସି
ବହୁତ ସୁନ୍ଦର ଡାଲମା କରାହେଇଛି, ତାପରେ ଡାଲି ଅଛି, ତରକାରୀ ଅଛି, ଖାଇବାର ବ୍ୟବସ୍ଥା ଏମିତି କରାଯାଇଛି, ଦେଖିପାରୁଥିବେ।
ବାକି ଥିବା ମା ଭଉଣୀମାନେ ଟିକେ ଅପେକ୍ଷା କରନ୍ତୁ, ହାତ
ସେପଟରୁ କେତେ ଦୂର ପର୍ଯ୍ୟନ୍ତ ଅଛନ୍ତି, ଏପଟେ କେତେ ଦୂର ଅଛି।
ବସି ପଡ଼ିବେ।
ଆଇଲାନି ଏପଟେ ବିଗ୍ରହ ଲକ୍ଷ୍ମୀ। ଏପଟେ ଟିକେ ଯିବା। ଏବେ ଆସିନାହାନ୍ତି ତ ଆଉ ଆସିବେ, ଯେଉଁମାନେ ଆସିବେ ସେମାନଙ୍କୁ ସମସ୍ତଙ୍କୁ ବ୍ୟବସ୍ଥା ହବ।
ଭାଇ ଭଉଣୀମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇ।
ଏ ବାଟେ ଗୋଟେ ଲାଇନ୍। ତ ଦେଖିପାରୁଥିବେ, ପ୍ରତ୍ୟେକ ଲାଇନରେ ପ୍ରତ୍ୟେକ ଇଏରେ ସବୁ ସୁନ୍ଦର ଭାବରେ ଖାଦ୍ୟ ବାଣ୍ଟୁଛନ୍ତି। ତ ଏମିତି ଦେଖିପାରୁଥିବେ, ମଝିରେ ଗଛ ରହିଯାଇଛି, ଯେହେତୁ ଗଛ ଥିଲେ ବି ବହୁତ ସୁନ୍ଦର ଭାବରେ କାର୍ଯ୍ୟ ହେଉଛି। ତ ଆମର ଦାୟିତ୍ୱ ଭଲଣ୍ଟାରୀ ଦାୟିତ୍ୱରେ ଅଛନ୍ତି ବାପାମାନେ, ମା ମାନେ
ଅନୁରୋଧ କରୁଛୁ, ପେଣ୍ଡାଲରେ ସେମାନେ ଟିକେ ବସି ପଡ଼ନ୍ତୁ। ଆମର ସେମାନେ ଜାଗା ବହୁତ ହେଇଗଲା, ତେଣୁ ଆଉ ଥରେ ବସି ପଡ଼ିବ।
ଯେଉଁମାନେ ଆସିନାହାନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସମସ୍ତେ ଆସିବେ। ଆଉ ସେପଟେ ଯେଉଁମାନେ ଆସୁଛନ୍ତି ସେମାନେ ସେପଟେ ବସିବେ। ତ ଦେଖିପାରୁଥିବେ, ଏମିତି ଅଛି। ଦର୍ଶକ ବନ୍ଧୁ, ସମସ୍ତଙ୍କର ଭିକ୍ଷା ପାଣି ବ୍ୟବସ୍ଥା ସରିଲା ପରେ ଏବେ ଅଖଣ୍ଡବତୀ ଅର୍ପଣ କରାଯିବ। ତ ବାବାମାନେ ଅଛନ୍ତି, ଦେଖିପାରୁଥିବେ।
ମାଇକ୍ ମାଷ୍ଟର 2 ନମ୍ବର ଦେବବ୍ରତ ଚନ୍ଦ୍ର ଭାଇନା ଆମର ସମସ୍ତ ସେବାଧାରୀ ସେମାନେ ସମାପନ କରିବେ।
ଅଖଣ୍ଡବତୀ ଅର୍ପଣ।
ଆମର ଆମ ଭିତରେ।
ଗାଁର ସର୍ବମଙ୍ଗଳ କରନ୍ତୁ ବ୍ରହ୍ମ ମହିମା। ଦେଶ ରାଜ୍ୟରେ ବର୍ଷା ପାଣି ହଉ ମହାପ୍ରଭୁ ମହାମୟ ମହାପ୍ରଭୁଙ୍କର ଆଶୀର୍ବାଦ ଦେଇଦେଉ ମହାପ୍ରଭୁ ମହାମହିମା। ମଙ୍ଗଳ ହେଇଯାଉ ମହାପ୍ରଭୁ ମହାମୟ। ରାମ ରାମ ରାଜ୍ୟ ରକ୍ଷା କରନ୍ତୁ ବ୍ରହ୍ମ ମହାମହିମା। ଚାଷବାସ ମହାପ୍ରଭୁ ମହିମା। ଆମ ବ୍ୟାନର ସାମରେ ଲାଇଟ୍ ଦେବ ନାହିଁ, ତେଣୁ ସେମାନେ ଟିକେ ବ୍ୟାନର ଲାଇଟ୍ ସବୁ ଠିକ୍ କରିଦେବେ। ଶ୍ରୀମତ୍ ବ୍ରହ୍ମ ଗୁରୁ ସ୍ୱାମୀ ଶ୍ରୀମତ୍ ପରମ ପ୍ରଭୁ ନମଃ। ଗୁରୁ ବ୍ରହ୍ମ ମହିମାଲେଖ ସ୍ଥାନनं ମାନସ୍ୟ ନାଦବିନ୍ଦୁ ରୂପନଂ ରସସ୍ୟ ଧାତୁର୍ଣଂ ଦୃଶ୍ୟନଂ ଦୃଶ୍ୟଃ ଶ୍ରବଣଂ ଶ୍ରବ ତସ୍ମିନ୍
ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଏହି ଜାଗାରେ ପୂର୍ଣ୍ଣମୟ ହେଉ, ବିଶ୍ୱର ମଙ୍ଗଳ ମହାପ୍ରଭୁ, ଜୀବ ଜଗତର ମଙ୍ଗଳ ହେଉ। ଶ୍ରୀପ୍ରଭୁଙ୍କ ଦ୍ୱାରା ମହାପ୍ରଭୁ ମହିମା ଲେଖ।
ଗୁରୁ ବ୍ରହ୍ମ ମହିମା ଏକ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଛୋଟା ଗୁଡା ପୌଷ ପୂର୍ଣ୍ଣିମା ହେଉଥିବା ଭିଡ଼ିଓଟି, ଯେଉଁଟାକି ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇଛି। ତ ଭିଡ଼ିଓଟି ଲମ୍ବା ହେଇଥିବା କାରଣରୁ ମୁଁ ଦୁଇଟି ଭାଗ କରିଛି। ଆଉ ଗୋଟେ ଯେଉଁ ଭିଡ଼ିଓ ଆସିବ, ସେଠି କାଲି ଯେଉଁଟା ନାଚିଛନ୍ତି ସେଇ ଭିଡ଼ିଓ ଗୁଡ଼ାକ ଆସିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଠି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜିର ପୌଷ ପୂର୍ଣ୍ଣିମାର ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ କରି କହିବେ। ତ ଆଉ ଗୋଟେ ଆସିବ ନେକ୍ସଟ ପାର୍ଟ, ଯେଉଁଟା ସେଠି କାଲି ଡ୍ୟାନ୍ସ ଭିଡ଼ିଓ ଅଛି। ତ ଆଜିର ଭିଡ଼ିଓଟିକୁ ଏତିକି ସମାପ୍ତ କରୁଛି। ମହିମା ଏକ।